ଦେଖନ୍ତୁ, ଧାନ କେମିତି ଫୁଲ ହେଇକି ଧାନ ଗଛ ବାହାରି ସାରିଲାଣି। ତ ଧାନ ଏବେ ଆସ୍ତେ ଆସ୍ତେ ବାହାରୁଛି। ଦେଖନ୍ତୁ, ଏଇଠି ଆମ ବିଲ। ଦେଖନ୍ତୁ, ସେପଟେ କେମିତି ଟ୍ରେନ୍ ବି ଆସୁଛି। ବା, ବଢ଼ିଆ ଲାଗୁଛି ଟ୍ରେନ୍। ବିଲ ପାଖରେ ଆମର ଯାଉଛି ଟ୍ରେନ୍। ସେପଟେ ଟ୍ରେନ୍ ଯାଉଛି। ତ ଆମେ ଚାଷୀ ଲୋକ, ଚାଷ କରୁଛୁ ଆଉ ପରିଶ୍ରମ ବି କରୁଛୁ, କାମ ବି କରୁଛୁ। ଆପଣମାନେ ବି କାମ କରନ୍ତୁ, ଧାନ ଚାଷ ବି କରନ୍ତୁ। ଧାନ କେମିତି ଚାଷ କରାଯାଏ, ନେକ୍ସଟ ଗଲା ବର୍ଷ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନୂଆ ଭିଡ଼ିଓରେ ଯେ ଧାନ ଚାଷ କେମିତି କରାଯାଏ, ପ୍ରଥମରୁ ଆରମ୍ଭରୁ ଫାଷ୍ଟରୁ ଲାଷ୍ଟ ଯାକେ ପୁରା ଚାଷ ବିଷୟରେ ଆପଣଙ୍କୁ ମୁଁ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, କେଉଁ ଭଳିଆ ଧାନ ହେଇଛି। ଦେଖନ୍ତୁ। ଦେଖନ୍ତୁ, କେଉଁ ଭଳିଆ ଧାନ ହେଇଛି ଚାଷ। ଓଡ଼ିଶାରେ ସମସ୍ତେ ଚାଷ କରିବା ଦରକାର ନିହାତି। ଚାଷ ନ କଲେ ଖାଇବା କେଉଁଠୁ ଆସିବ? ତ ଚାଷ କରନ୍ତୁ ଆଉ ଏଇଭଳିଆ ଧାନ ଚାଷ କରିକି ଆପଣମାନେ ଆପଣଙ୍କ ଫ୍ୟାମିଲି, ପରିବାର ସମସ୍ତଙ୍କୁ ରୋଜଗାର ଦିଅନ୍ତୁ। ଓଡ଼ିଶାକୁ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ, ନିଜେ ବି ଇମ୍ପ୍ରୁଭ୍ ହୁଅନ୍ତୁ। ଦେଖନ୍ତୁ, ପ୍ରାୟ ଲୋକ ଚାଷ ଛାଡ଼ି ଦେଇ ସାରିଲେଣି, ଆଉ ଚାଷ କରୁନାହାନ୍ତି, କିନ୍ତୁ ଆମେ ନିହାତି କରିବାକୁ ପଡ଼ିବ। ତ ଧାନ ଯେବେ ପାଚିଯିବ, ଆପଣମାନଙ୍କୁ ପୁଣି ନେଇକି ଭିଡ଼ିଓ ଆସିବି, ଦେଖେଇବି କି ଧାନ କେମିତି କଟାଯିବ, କେମିତି କ'ଣ ହେବ। ତ ଏତିକିରେ ରହୁଛି, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ଆପଣମାନେ ଦେଖିବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବିସିପି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.